ନମସ୍କାର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସ୍ୱାଭାବିକ ହୋଇପାରୁନି ଏଲପିଜି ଯୋଗାଣ। ହୋଟେଲ ରେଷ୍ଟୁରାଣ୍ଟରେ ଛଟେଇ ହେବାର ଯଥେଷ୍ଟ ଆଶଙ୍କା ଦେଖାଗଲାଣି। ତେବେ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ଦେଶରେ ଏଲପିଜି ସଙ୍କଟ ଦେଖାଦେଇଛି। ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକରୁ ସିଲିଣ୍ଡର ସେବା ବାଧାପ୍ରାପ୍ତ ହୋଇଛି। କମର୍ସିଆଲ ଏଲପିଜି ନ ମିଳିବା ଯୋଗୁଁ ଏବେ ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରିଂ ସଂସ୍ଥା ଏବଂ ଠେଲା ଦୋକାନୀମାନେ ମଧ୍ୟ ଅନେକ ସମସ୍ୟାର ସାମ୍ନା କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ସଂସ୍ଥାଗୁଡ଼ିକରେ ଛଟେଇ, ବେତନ କାଟ ଏବଂ ବନ୍ଦ ହେବା ମଧ୍ୟ ଯଥେଷ୍ଟ ଆଶଙ୍କା ବଢ଼ିଯାଇଛି। 19 ରାଜ୍ୟରେ କମର୍ସିଆଲ ଏଲପିଜି ଯୋଗାଣ ନେଇ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ମାତ୍ର ପ୍ରକୃତ ପକ୍ଷେ ସ୍ଥିତି ଭିନ୍ନ ରହିଛି। ରୋଷେଇ ଲାଗି ଗ୍ୟାସ୍ ପାଇବାକୁ ସଙ୍କଟ ଉପୁଜିଲାଣି। ଛୋଟ ଛୋଟ ରେଷ୍ଟୁରାଣ୍ଟ, ରାସ୍ତାକଡ଼ ଦୋକାନୀ ଏବଂ କ୍ୟାଟରିଂ ସଂସ୍ଥାଗୁଡ଼ିକ ଆବଶ୍ୟକ ମୁତାବକ ଗ୍ୟାସ୍ ନ ପାଇବା ଯୋଗୁଁ ପୂର୍ବ ତୁଳନାରେ ଖାଦ୍ୟ ଅର୍ଡର କମାଇ ଦେଇଛନ୍ତି ଏବଂ ସହରର ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ କାଠ ଚୁଲା ବ୍ୟବହାର ନେଇ ମଧ୍ୟ ନିୟମ କୋହଳ କରାଯାଇଛି। ମାତ୍ର ଗ୍ୟାସ୍ ଚୁଲା ସେଟଅପ୍ ଥିବାରୁ ପୁଣି ଥରେ କାଠ କିମ୍ବା କୋଇଲା ସେଟଅପ୍ ଲାଗି ନୂଆ ସ୍ଥାନ ବାହାର କରିବା କଷ୍ଟକର ହୋଇପଡ଼ିଛି। କିଛି ହୋଟେଲ ବାହାରେ କାଠ ଚୁଲାରେ ରୋଷେଇ କରି ହୋଟେଲକୁ ଆଣି ଗ୍ରାହକଙ୍କୁ ପରସାଯାଉଛି। କିଛି ହୋଟେଲ ମାଲିକ ଡିଜେଲ ଚୁଲା ମଧ୍ୟ କିଣୁଛନ୍ତି, କାରଣ ଗ୍ୟାସ୍ ସଙ୍କଟ କେବେ କମିବ ସେ ନେଇ ସ୍ପଷ୍ଟ ଭାବେ ଜଣାପଡ଼ିନି। ପୂର୍ବରୁ ସିଲିଣ୍ଡର ପିଛା 1700 ଟଙ୍କା ପଡ଼ୁଥିବା ବେଳେ ଏହାକୁ ଏବେ 4ରୁ 5 ହଜାର ଟଙ୍କା ଦେଇ କିଣୁଛନ୍ତି ହୋଟେଲ ମାଲିକମାନେ ଏବଂ ସ୍ଥିତି ସ୍ୱାଭାବିକ ନହେଲେ ସବୁଦିନ ଏଭଳି ସିଲିଣ୍ଡର କିଣିବା କଷ୍ଟକର ହୋଇପଡ଼ିବ ବୋଲି ସେମାନେ କହିଛନ୍ତି। ତେବେ ସ୍ପେଶାଲିଷ୍ଟ ରେଷ୍ଟୁରାଣ୍ଟର ପ୍ରତିଷ୍ଠାତା କହିଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଗ୍ୟାସ୍ ଯୋଗୁଁ କାରବାର କରିବାକୁ ସକ୍ଷମ ନହେଲେ ମଧ୍ୟ ସେମାନେ ବାଧ୍ୟ ହୋଇ ଛଟେଇ କରିବେ। ସ୍ଥିତି ସ୍ୱାଭାବିକ ନହେଲା ପର୍ଯ୍ୟନ୍ତ ଏଭଳି ଛଟେଇ ମଧ୍ୟ କରାଯିବ ବୋଲି ଯାହା ସେ ଆଶଙ୍କା କରିଛନ୍ତି।